ଶ୍ରୀ ଭୂମାଧବ ଚକ୍ର ଚକ୍ର୍ୟବନିଭୃଦ ଭଦ୍ରାଭିରଭ୍ୟୁଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାମରଶିଖା ଜୁଷ୍ଟାଙ୍ଘ୍ରିପୀଠୋପଳಂ ଶ୍ରୀନୀଳାଚଳମୌଳିମଣ୍ଡନ ମହା ନୀଳାୟମାନଂ ମହା ଶ୍ରୀଭୂମା ଧରିତସ୍ମରಂ ଭବତୁ ନଃ ପ୍ରତ୍ୟୁହତ୍ୟୁଦ୍ୟତମ୍। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳିଦଳିତାଞ୍ଜନ ପୁଞ୍ଜମଞ୍ଜୁಂ ନୀଳାଚଳାଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମଜಂ ଶରଣଂ ବ୍ରଜାମଃ। ପରମ କାରୁଣିକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦପଦ୍ମ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ନବଗ୍ରହଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଶତକୋଟି ଦଣ୍ଡବତ ପ୍ରଣାମ। ତୀର୍ଥକ୍ଷେତ୍ର ଭକ୍ତି ଆଧ୍ୟାତ୍ମିକ ଚ୍ୟାନେଲ, ତାରି ମାଧ୍ୟମରେ ସକଳ ତୀର୍ଥ ତୋ ଚରଣେ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଏହାକୁ ଆପଣମାନେ ଉପଭୋଗ କରୁଛନ୍ତି। ଏହି ଚ୍ୟାନେଲ ମାଧ୍ୟମରେ ନିଜର ଭକ୍ତିଭାବକୁ ଭଗବାନଙ୍କ ନିକଟରେ ସମର୍ପିତ କରୁଛନ୍ତି, ଜାଣୁଛନ୍ତି କିଭଳି ଭାବରେ ଭଗବାନ ଯେଉଁ କ୍ଷେତ୍ରରେ ବିରାଜମାନ କରୁଛନ୍ତି ସେ କ୍ଷେତ୍ରର ମହିମା କେତେ, ଏବଂ ଯେଉଁଠି ଅବସ୍ଥାନ କଲେ ଗୋଟିଏ ମୁହୂର୍ତ୍ତ ଅବସ୍ଥାନ କଲେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ। ଏକଥା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଏ କ୍ଷେତ୍ରର ମହିମା ଅବର୍ଣ୍ଣନୀୟ। ଏହି କ୍ଷେତ୍ରରେ ଶ୍ରୀମନ୍ଦିର ମଧ୍ୟରେ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ବିରାଜମାନ କରୁଛନ୍ତି ପରମ କାରୁଣିକ ଭଗବାନ ପରମବ୍ରହ୍ମ। ଭଗବାନ ପରମବ୍ରହ୍ମ ଇଏ ସାକ୍ଷାତ ବିରାଜମାନ କରୁଛନ୍ତି ରତ୍ନ ସିଂହାସନ ଉପରେ। ଯଦ୍ୟପି ସେ ଦାରୁମୟ ରୂପ, ତଥାପି ତାଙ୍କୁ ସାଧାରଣ ଦାରୁ ବୋଲି ଆମେ ଭାବିବା ନାହିଁ। ନ ଦାରୁ ପ୍ରତିମା ଚେୟଂ ସାକ୍ଷାତ ବ୍ରହ୍ମ ପ୍ରକାଶ। ଇଏ ସାଧାରଣ ଦାରୁ ପ୍ରତିମା ନୁହନ୍ତି, ଇଏ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡନାଥ, ସକଳ ଘଟରେ ବାସ କରୁଥିବା ସର୍ବଭୂତାଧିବାସ ପରମବ୍ରହ୍ମ ପରମାତ୍ମା। ଯେହେତୁ ପରମବ୍ରହ୍ମ ପରମାତ୍ମା ଶ୍ରୀମନ୍ଦିର ଭିତରେ ଗର୍ଭଗୃହରେ ରତ୍ନସିଂହାସନ ଉପରେ ବିରାଜମାନ କରୁଛନ୍ତି, ସେଥିପାଇଁ ସକଳ ଦେବତା ଘେରିକିରି ରହିଛନ୍ତି। ସାକ୍ଷାତ ମହାଲକ୍ଷ୍ମୀ ଅଛନ୍ତି, ସାକ୍ଷାତ ସୂର୍ଯ୍ୟ ଦେବତା ଅଛନ୍ତି, ସାକ୍ଷାତ ମା ବିମଳା ଅଛନ୍ତି। ସେଇଭଳି ଭାବରେ ମହାଲକ୍ଷ୍ମୀଙ୍କ ମନ୍ଦିରର ଉତ୍ତର ଦିଗକୁ ଗୋଟିଏ କ୍ଷୁଦ୍ର ମନ୍ଦିର ମଧ୍ୟରେ ବିରାଜମାନ କରୁଛନ୍ତି ନବଗ୍ରହ। ଆପଣମାନେ ଜାଣନ୍ତି ନବଗ୍ରହ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏଇମାନେ ହେଉଛନ୍ତି ନବଗ୍ରହ। ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ନବଗ୍ରହଙ୍କର ପ୍ରତୀକ। ସେଥିପାଇଁ କୁହାଯାଏ ଗ୍ରହରୂପୀ ଜନାର୍ଦ୍ଦନ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ଗ୍ରହରୂପୀ ଜନାର୍ଦ୍ଦନ। ଆମମାନେ ଜାଣୁଛୁ ଯେ ଆମେ ଜନ୍ମ ସିନା ହେଇଗଲେ, କିନ୍ତୁ ଆମେ ସବୁବେଳେ ପରାଧୀନ। ଆମେ କାହା ଅଧୀନରେ ଅଛେ? ଦୈବାୟତ୍ତଂ ଜଗତ ସର୍ବಂ। ଏ ସମସ୍ତ ଜଗତ ହେଉଛି ଦୈବର ଆୟତ୍ତ। ଗ୍ରହାଧୀନ ଜଗତ ସର୍ବಂ, ସମସ୍ତ ଜଗତ ହେଉଛି ଗ୍ରହମାନଙ୍କର ଅଧୀନ। ଆମେ ଯେଉଁଦିନ ଜନ୍ମଗ୍ରହଣ କଲୁ, ସେଇ ମୁହୂର୍ତ୍ତରୁ ଆମେ ଗ୍ରହମାନଙ୍କର ଅଧୀନସ୍ଥ ହେଲୁ। ଅର୍ଥାତ୍ ଯେତେବେଳେ ଜନ୍ମ ହେଲୁ, ସେତେବେଳେ ଆମର ଜାତକ ପ୍ରସ୍ତୁତ ହେଲା। ସେହି ସମୟରେ କେଉଁ ଗ୍ରହ କେଉଁ ସ୍ଥିତିରେ ଥିଲେ, ରବି କେଉଁଠି ଥିଲେ, ଚନ୍ଦ୍ର କେଉଁଠି ଥିଲେ, ମଙ୍ଗଳ କେଉଁଠି ଥିଲେ, ଏବଂ ଅନ୍ୟାନ୍ୟ ଗ୍ରହମାନେ କେଉଁଠି ଥିଲେ, ଏ ସବୁ କଥା ବିଚାର କରିକିରି ଆମର ଜାତକଟି ପ୍ରସ୍ତୁତ ହେଉଛି। ଏବଂ ଆମେ ଜୀବନକାଳ ମଧ୍ୟରେ ଯେଉଁ ଅବସ୍ଥାନ କରୁଛେ, ଏଇ ଗ୍ରହମାନଙ୍କର ଅଧୀନସ୍ଥ ହୋଇ ଆମ ଉପରେ ପ୍ରତି ମୁହୂର୍ତ୍ତରେ ତିନି ତିନିଟା ଗ୍ରହଙ୍କର ପ୍ରଭାବ ପଡ଼ୁଛି। ଆମେ ଯେତେବେଳେ ଗଣନା କରୁଛେ, ଗ୍ରହ ଗଣନା କରୁଛେ, ସେତେବେଳେ ଆଗେ ଆମେ ଜାଣୁଛେ ଆମର କି ଦଶା ପଡ଼ିଛି। ତେଣୁ ଆମେ ଦେଖିଲେ ଆମର ବର୍ତ୍ତମାନ ଶନି ଦଶା ପଡ଼ିଛି। ତେଣୁ ଏ ଶନି ମହାଦଶାର ନାଥ ହେଲେ ଶନିଦେବ। ଏବଂ ତାପରେ ଅନ୍ତର୍ଦଶା, ଏଥିରେ ପୁଣି ଅନ୍ତର୍ଦଶା ଅଛି। ଅନ୍ତର୍ଦଶାରେ ମଧ୍ୟ 9ଟି ଯାକ ଗ୍ରହ ଭୋଗ ହେବେ। ତେଣୁ ଯେଉଁ ସମୟରେ ଆମେ ଗଣନା କରିବା, ସେ ସମୟରେ ଜଣେ ଅନ୍ତର୍ଦଶା ନାଥ ମଧ୍ୟ ଅଛନ୍ତି। ଆଉ ଗୋଟିଏ ଆମେ ଦେଖିବା ପ୍ରତ୍ୟନ୍ତର ଦଶା। ଏବଂ ପ୍ରତ୍ୟନ୍ତର ଦଶା ଅର୍ଥ ଆମେ ଏଇ ଯେଉଁ ଦଶା, ଅନ୍ତର୍ଦଶା ଏବଂ ଅନ୍ତର୍ଦଶା ଭିତରେ ପ୍ରତ୍ୟନ୍ତର ମଧ୍ୟ ଦଶା ଅଛି, ତା ଭିତରେ କୌଣସି ଏକ ଗ୍ରହ ଅଛି। ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ତିନି ତିନିଟି ଗ୍ରହଙ୍କର ଅଧୀନସ୍ଥ ହେଇକରି ଚାଲୁଛେ। ଆମର ସ୍ୱାଧୀନତା କିଛି ନାହିଁ। ଏଇ ଗ୍ରହମାନେ ଅନୁକୂଳ ହେଲେ ଆମେ ସୁଖରେ ରହିବା, ଏଇ ଗ୍ରହମାନେ ପ୍ରତିକୂଳ ହେଲେ ଆମେ ଦୁଃଖରେ ରହିବା। ତେଣୁ ଏଇ ଗ୍ରହମାନଙ୍କର ମଧ୍ୟ ସ୍ଥାନ ଅଛି। କେଉଁ ସ୍ଥାନରେ ସେମାନେ ଷଷ୍ଠରେ ଅଛନ୍ତି କି ଅଷ୍ଟମରେ ଅଛନ୍ତି କି ଦ୍ୱାଦଶରେ ଅଛନ୍ତି। ଯଦି ଏଇ ତିନି ଜାଗାରେ ରହିଲେ ଟିକେ ନିଶ୍ଚିତ ଆମେ କଷ୍ଟରେ ରହିବା। ନାଇଁ ଯଦି ନବମରେ ଅଛନ୍ତି କିମ୍ବା ପଞ୍ଚମରେ ଅଛନ୍ତି କିମ୍ବା ଉଚ୍ଚ ସ୍ଥାନରେ ଅଛନ୍ତି କିମ୍ବା ନୀଚ ସ୍ଥାନରେ ଅଛନ୍ତି ଏବଂ କେଉଁ ଘରେ ଅଛନ୍ତି, ଲଗ୍ନଠାରୁ ଆରମ୍ଭ କରିକିରି ଘର ମଧ୍ୟ ଗଣନା ହେଉଛି। ଲଗ୍ନରେ ଅଛନ୍ତି କି ଦ୍ୱିତୀୟରେ ଅଛନ୍ତି କି ତୃତୀୟରେ, ୟାର ସବୁ ବିଚାର ଅଛି। ତେଣୁ ଆମେ ଯେତେବେଳେ ଦୁଃଖରେ ପଡ଼ୁ ବା ସୁଖରେ ଥାଉ, ସେତେବେଳେ ବିଚାର କଲେ ଆମ ଗ୍ରହ ସ୍ଥିତିକୁ ଆମେ ଜାଣିପାରିବା। ସେଥିପାଇଁ ଗ୍ରହମାନଙ୍କର ଅଧୀନସ୍ଥ ହେଇ ଆମମାନଙ୍କୁ ଚଳିବାକୁ ପଡ଼ୁଛି। ସେଥିପାଇଁ ଏଇ ଯେଉଁ ମହାଲକ୍ଷ୍ମୀଙ୍କ ମନ୍ଦିରର ଉତ୍ତର ପଟେ ଆମେ ଦେଖିବା ଗୋଟିଏ ମନ୍ଦିରଟିଏ, ସେହି ଭିତରେ ବେଢ଼ା ଭିତରେ ସେଇ ମନ୍ଦିରରେ ଟିକେ ବ୍ୟତିକ୍ରମ ହେଇକରି ନବଗ୍ରହ ଅଛନ୍ତି। ଅର୍ଥାତ୍ ଆମେ ଯେଉଁଠିକି ଦେଖିବା ନବଗ୍ରହ, ସେମାନଙ୍କର ବାମରୁ ଦକ୍ଷିଣ ଆଡ଼କୁ ଗତି ଥାଏ। କିନ୍ତୁ ଏଠି ବର୍ତ୍ତମାନ କ'ଣ ହେଇଛି, ଆମେ ଦକ୍ଷିଣରୁ ବାମ ଆଡ଼କୁ ଗଣନା କରିବା। ଅର୍ଥାତ୍ ଦକ୍ଷିଣରେ, ଅର୍ଥାତ୍ ସେପଟରେ ବସିଛନ୍ତି ଦକ୍ଷିଣ ପଟରେ ରବି, ତାପରେ ଚନ୍ଦ୍ର, ତାପରେ ମଙ୍ଗଳ, ତାପରେ ବୁଧ, ତାପରେ ବୃହସ୍ପତି, ତାଙ୍କ ପରେ ଅଛନ୍ତି ଶୁକ୍ର, ତାଙ୍କ ପଛରେ ଶନି ଏବଂ ତାପରେ ରାହୁ ଏବଂ ତାପରେ କେତୁ। ଏହି କ୍ରମରେ ସେଠାରେ ରହିଛନ୍ତି। ଏବଂ ଆମେ ଏହାକୁ ଠିକ୍ ଭାବରେ ନାହାନ୍ତି ବୋଲି କହିବା ନାହିଁ। ଅଙ୍କାନାଙ୍ଗ ବାମତୋ ଗତି ହି, ଅଙ୍କାନାଙ୍ଗ ବାମତୋ ଗତି ହି, ଅଙ୍କମାନଙ୍କର ବାମରୁ ବାମ ଆଡ଼କୁ ଗତି, ବାମରୁ ଗତି ହୋଇଥାଏ। କିନ୍ତୁ ଏଠି ଆମେ ଦେଖିବା ଯେ ବର୍ତ୍ତମାନ ଦକ୍ଷିଣରୁ ଏପଟକୁ ଆସୁଛନ୍ତି। ଏ ବ୍ୟତିକ୍ରମ କ'ଣ ପାଇଁ? ଶ୍ରୀମନ୍ଦିର ଭିତରେ ନବଗ୍ରହଙ୍କ ମନ୍ଦିରରେ ଏଇ ଯେଉଁ ନବଗ୍ରହମାନେ ଏଇଭଳି ଭିନ୍ନ ଭାବରେ ବିରାଜମାନ କରିଛନ୍ତି, ତାର କାରଣ ହେଉଛି ଏ ମନ୍ଦିର ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର। ଏ ମନ୍ଦିରରେ ଆମେ କୌଣସି ନୀତି, ଶାସ୍ତ୍ରୀୟ ନୀତି ଏଠାରେ ଯଦି ନ ହେଉଛି, ତ ଆମେ ଜାଣିବା ନିଶ୍ଚିତ ଭାବରେ ୟାର ଏକ ସ୍ୱାତନ୍ତ୍ର୍ୟ ରହିଛି। ଏ ମନ୍ଦିରରେ ଯେଉଁ ବର୍ଣ୍ଣ ମାନେ ଗ୍ରହମାନଙ୍କର ଯେଉଁ ବ୍ୟତିକ୍ରମ ରହିଛି, ତାହା ମଧ୍ୟ ଜଗନ୍ନାଥଙ୍କ ଆଡ଼କୁ ଗତି କରୁଛି। ଆମେ ରବି, ଚନ୍ଦ୍ର, ମଙ୍ଗଳ ଇତ୍ୟାଦି ନେଇ ଆମେ ଉତ୍ତର ଦିଗରୁ ଗଣନା କରି ଦକ୍ଷିଣ ଦିଗରେ ବିରାଜମାନ କରୁଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅର୍ପଣ କରୁଛେ। ଅର୍ଥାତ୍ ହେ ପ୍ରଭୁ, ଆମର ଏଇ ଦଶା ପଡ଼ୁଛି ଏବଂ ଆପଣ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ଆପଣଙ୍କ ପାଖରେ ମୁଁ ସମର୍ପଣ କଲି। ତେଣୁ ଆପଣ ମୋର ଭକ୍ତିଭାବକୁ ଲକ୍ଷ୍ୟ କରି ମୋର ଦଶାର ଯେଉଁ କଥା ରହିଛି ତାକୁ ଜାଣି ମୋ ପ୍ରତି ଅନୁକୂଳ ହୁଅନ୍ତୁ, ମୋ ପ୍ରତି ସଦୟ ହୁଅନ୍ତୁ। ଆପଣ ଜାଣିବେ ଯେ ଆମେ ଏଇ ଯେଉଁ ନବଗ୍ରହ ରହିଛନ୍ତି, ନବଗ୍ରହମାନଙ୍କର ଆମ ଗଣନା ହିସାବରେ ଆମେ ଦେଖିବା, ଯଦି ଆମେ ପ୍ରତ୍ୟେକ ଗ୍ରହକୁ ଆମ ଜୀବନ କାଳ ଭିତରେ ଭୋଗ କରିବା, ତାହେଲେ ଆମକୁ ଅତି କମରେ 120 ବର୍ଷ ବଞ୍ଚିବାକୁ ପଡ଼ିବ। 120 ବର୍ଷ ବଞ୍ଚିଲେ ଆମେ ସବୁ ଗ୍ରହକୁ ଭୋଗ କରିପାରିବା। ଅର୍ଥାତ୍ ରବି ଗ୍ରହ ସେ ହେଉଛନ୍ତି 6 ବର୍ଷ, ସେଇଭଳି ଚନ୍ଦ୍ର ବା ରବି ପରେ ଚନ୍ଦ୍ର 10 ବର୍ଷ, ମଙ୍ଗଳ ହେଉଛନ୍ତି 7 ବର୍ଷ, ରାହୁ ହେଉଛନ୍ତି 18 ବର୍ଷ ଏବଂ ବୃହସ୍ପତି 16 ବର୍ଷ, ଶୁକ୍ର ହେଉଛନ୍ତି 20 ବର୍ଷ, ଶନି ହେଉଛନ୍ତି 19 ବର୍ଷ, ରାହୁ ହେଉଛନ୍ତି 18 ବର୍ଷ ଏବଂ କେତୁ ହେଉଛନ୍ତି 7 ବର୍ଷ। ଏଇଭଳି ଭାବରେ ଆମର 120 ବର୍ଷ ଯଦି ଆମେ ବଞ୍ଚିବା, ତେବେ ସମସ୍ତ ଗ୍ରହକୁ ଆମେ ଭୋଗ କରିପାରିବା, ସମସ୍ତ ଗ୍ରହର ଭୋଗ୍ୟ ଫଳ ଆମେ ଲାଭ କରିପାରିବା। କିନ୍ତୁ ଆମର ପରମାୟୁ କେତେ ତାହା ଆମେ କହିପାରିବା ନାହିଁ। ଆମେ ଯେତେବେଳେ ଜନ୍ମ ହେଇଥିଲେ ଆମ ସହିତ ଏଇ ଗ୍ରହମାନେ ଥିଲେ ଏବଂ ଯେତେବେଳେ ମୃତ୍ୟୁବରଣ କରିବା ଏଇ ଗ୍ରହମାନେ ଥିବେ, ଏମାନେ ସମସ୍ତେ ଥିବେ, ଆମେ ଯାଉଥିବା ଏବଂ ଆସୁଥିବା। ତେଣୁ ଆମମାନଙ୍କର ଜୀବନ କାଳ ମଧ୍ୟରେ ଆମେ ସୁଖ ଶାନ୍ତିରେ ରହିବା ପାଇଁ ଗ୍ରହମାନଙ୍କୁ ଅବଶ୍ୟ ପୂଜା କରିବା ଉଚିତ। ତେଣୁ ଗ୍ରହମାନଙ୍କୁ ପୂଜା କରିବା ପାଇଁ ଏହି ମନ୍ଦିରରେ ଗ୍ରହମାନେ ବିରାଜମାନ କରୁଛନ୍ତି। ଆପଣ ଦେଖିବେ ଏହି ମନ୍ଦିରକୁ ସଂକ୍ରାନ୍ତି ଦିନ ଏବଂ ମଙ୍ଗଳବାର ଦିନ, ଶନିବାର ଦିନ ବହୁ ଶ୍ରଦ୍ଧାଳୁ ଆସନ୍ତି। କାରଣ ସେମାନେ ଜାଣନ୍ତି ଏଇ ଦିନମାନଙ୍କରେ ଆମେ ଯଦି ଗ୍ରହମାନଙ୍କୁ ଦର୍ଶନ କରିବା, ତାଙ୍କୁ ଦୀପଦାନ କରିବା, ତାଙ୍କ ପାଖରେ ଶରଣାପନ୍ନ ହେବା, ତାହେଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ଆପଣ ଦେଖିବେ ଏ ମନ୍ଦିରରେ ଶ୍ରୀରାମଚନ୍ଦ୍ର, ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କର ଏବଂ ହନୁମାନଙ୍କର ଆଉ ଗୋଟିଏ କ୍ଷୁଦ୍ର ପ୍ରକୋଷ୍ଠ ମଧ୍ୟରେ ଅବସ୍ଥିତି ରହିଛି। ଅତି କମନୀୟ ବିଗ୍ରହ। ଆପଣ ଦେଖିବେ ରାମ ଲକ୍ଷ୍ମଣ ସୀତାଙ୍କର ଯେଉଁ ବିଗ୍ରହ ସେଠି ଅଛି, ସେ ବିଗ୍ରହକୁ ଦେଖିଲେ ମନରେ ଅପାର ଆନନ୍ଦ ଜାତ ହେବ। ଆଉ ଗୋଟିଏ ଛୋଟିଆ ଠଣା ଭିତରେ ସେଠାରେ ମଧ୍ୟ ମା ସମଲେଶ୍ୱରୀ ବିରାଜମାନ କରୁଛନ୍ତି। ଏଇଭଳି ଭାବରେ ଏଇ ଯେଉଁ ନବଗ୍ରହଙ୍କ ମନ୍ଦିର ଅତ୍ୟନ୍ତ ଆକର୍ଷଣୀୟ ଏବଂ ଆମେମାନେ ସମସ୍ତେ ଗ୍ରହଙ୍କର ଅଧୀନ। ଗ୍ରହ ପୀଡ଼ାରେ ଆମେ ସମସ୍ତେ ପୀଡ଼ିତ ଏବଂ ଗ୍ରହଙ୍କୁ ଅନୁକୂଳ କରିବା ପାଇଁ, ଗ୍ରହକୁ ଶାନ୍ତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଶରଣାପନ୍ନ ହେବା। ତେଣୁ ଯେତେବେଳେ ଆମେ ଶ୍ରୀମନ୍ଦିରକୁ ପ୍ରବେଶ କରିବା, ବେଢ଼ା ବୁଲିବା, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଏଇ ଭିତର ବେଢ଼ାରେ ବୁଲୁ ବୁଲୁ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିସାରିବା ପରେ ଆମେ ଅବଶ୍ୟ ନବଗ୍ରହଙ୍କ ମନ୍ଦିରକୁ ଯିବା ଏବଂ ସେଠାରେ ବିରାଜମାନ କରୁଥିବା ନବଗ୍ରହଙ୍କୁ ଦର୍ଶନ କରିବା। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଏମାନଙ୍କୁ ଦର୍ଶନ କରି ତାଙ୍କ ଆଗରେ ଦୀପଟିଏ ଲଗେଇ ନିଜର ଭକ୍ତି ନୈବେଦ୍ୟ ତାଙ୍କ ପାଦରେ ଅର୍ପଣ କରିବା ଏବଂ ପ୍ରାର୍ଥନା କରିବା, ହେ ଗ୍ରହ ରୂପୀ ଜନାର୍ଦ୍ଦନ, ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ସୁରକ୍ଷା ପ୍ରଦାନ କରୁଥାନ୍ତୁ, ଆମ ପ୍ରତି ଅନୁକୂଳ ହେଇଥାନ୍ତୁ। ଅସ୍ତୁ, ଏତିକିରେ ମୋର ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।